ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ, ଷ୍ଟେଟ୍ ଓପନ୍ ସ୍କୁଲିଂ ସାର୍ଟିଫିକେଟ୍ ଆସିଛି ଦେଖନ୍ତୁ। ତ OSSC ଯେଉଁଟା ଅଛି, 2025 ଫାଷ୍ଟ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏତଦ୍ୱାରା ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଓଡ଼ିଶା State Open School Certificate Examination 2025 first ନିମନ୍ତେ ଫର୍ମ ପୂରଣର କାର୍ଯ୍ୟସୂଚୀ ନିମ୍ନରେ ପ୍ରଦାନ କରାଗଲା। ଏହି ଫର୍ମ ପୂରଣର ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ମୁକ୍ତ ବିଦ୍ୟାଳୟ ଯଥା ବ୍ଲକ ଓ ଡିଷ୍ଟ୍ରିକ୍ଟ ଷ୍ଟଡି ସେଣ୍ଟରରେ ମୁଖ୍ୟ ଫର୍ମାଟରେ ପୂରଣ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ଶେଷ କରାଇବେ। କେବେ ଆରମ୍ଭ ହେଉଛି ଦେଖନ୍ତୁ। ଫାଇନାଲ୍ ସବମିଶନ୍ ଅଛି 8/11/2024 ଠାରୁ 18/11/2024 ପର୍ଯ୍ୟନ୍ତ 11:45 PM ମଧ୍ୟରେ କରିବାକୁ ହେବ। ଡେସ୍କ୍ରିପ୍ଟିଭ୍ ରୋଲ୍ସ ଚିଟ୍ ଡାଉନଲୋଡ଼୍ କରି ପ୍ରଧାନ ଶିକ୍ଷକ ନିଜେ ତତ୍ତ୍ୱାବଧାନ ରଖିବେ ଓ ଏହାକୁ ଏକକିତା ନକଲ ବୋର୍ଡ଼ର ସମ୍ପୃକ୍ତ ଆଞ୍ଚଳିକ କାର୍ଯ୍ୟାଳୟକୁ 20/11/2024 ତାରିଖ ସୁଦ୍ଧା ପଠାଇବେ, ଯେଉଁଟାକି ପୂରଣ କରିସାରିଲା ପରେ। ଫର୍ମ ପୂରଣ ସମ୍ପର୍କିତ ଜେନେରାଲ ଓ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ସ ପରିଷଦର ନିଜସ୍ୱ ୱେବସାଇଟ୍ରେ www.bseodisha.ac.inରେ ଉପଲବ୍ଧ ହେଉଅଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ତୁରନ୍ତ ପରୀକ୍ଷା ଫର୍ମ ପୂରଣ କରନ୍ତୁ। ଲିଙ୍କଟି ଅଛି www.bseodisha.ac.in ଉପଲବ୍ଧ ଫର୍ମ ପୂରଣ କରିବା ପାଇଁ। ସୁବିଧା ହେଲେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦ ପୂରଣ ପ୍ରସଙ୍ଗ ସରକାରଙ୍କୁ ଜଣାଇବେ ଆବେଦନକାରୀ। ଖାଲି ପଡ଼ିଥିବା ପ୍ରାୟ 4000 କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ଦାୟର ଆବେଦନର ଶୁଣାଣି ହାଇକୋର୍ଟର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତେଣୁ ହାଇକୋର୍ଟରେ ମାମଲା ସରିସାରିଛି। ଏହି ପ୍ରସଙ୍ଗରେ ଆବେଦନକାରୀ ସରକାରଙ୍କୁ ଲିଖିତ ଭାବେ ଜଣାଇବେ, ଏହାପରେ ସରକାର ବିଚାର କରିବେ ବୋଲି ହାଇକୋର୍ଟ କହିବା ସହିତ ମାମଲାର ଶୁଣାଣିରେ ଅନ୍ତ ଘଟାଇଛନ୍ତି। ତେଣୁ ଯେଉଁ ଖାଲି ପଡ଼ିଛି ଯେଉଁ 4000 କନିଷ୍ଠ ଶିକ୍ଷକ, ତାହା ପାଇଁ ଯେଉଁ ଆବେଦନଟି କରାଯାଇଥିଲା ପୂରଣ ପାଇଁ, ତେଣୁ ବର୍ତ୍ତମାନ ତା'ର ହାଇକୋର୍ଟରୁ ପୂର୍ଣ୍ଣଚ୍ଛେଦ ଆସିସାରିଛି। ବର୍ତ୍ତମାନ ଯାହା କରିବେ ସରକାର ହିଁ ବିଚାର କରିବେ ବୋଲି ହାଇକୋର୍ଟ ଶୁଣାଇ ଦେଇଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମିହିର ପ୍ରତାପ ସାହୁ ଓ ଅନ୍ୟମାନେ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ଓସେପା ପକ୍ଷରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ନଭେମ୍ବର ମାସରେ ଅନୁଷ୍ଠିତ ସିବିଟିରେ ଆବେଦନକାରୀ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ କେତେକ ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଥିଲା। 2024 ଜୁନ୍ 18ରେ ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ଆଗେଇଥିଲା। ପ୍ରାୟ 16,000 କନିଷ୍ଠ ଶିକ୍ଷକଙ୍କୁ ନିକଟ ଅତୀତରେ ନିଯୁକ୍ତି ଦିଆଯାଇଥିଲା। ଅବଶିଷ୍ଟ ଖାଲି ପଦବୀରେ ରିଟ୍ ପିଟିସନର ନିଯୁକ୍ତି ପ୍ରସଙ୍ଗକୁ ବିଚାର କରାଯିବ ବୋଲି ହାଇକୋର୍ଟ କହିଥିଲେ। ତେବେ ଖାଲି ପଡ଼ିଥିବା 4000 କନିଷ୍ଠ ଶିକ୍ଷକ ପଦ ପୂରଣ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଖାଲି ପଡ଼ିଥିବା ଅବଶିଷ୍ଟ ପଦ 2023 ବିଜ୍ଞପ୍ତି ଅନୁସାରେ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟା ଆଧାରରେ ପୂରଣ କରାଯିବ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଶଶିଭୂଷଣ ଜେନା ମାମଲା ପରିଚାଳନା କରୁଥିଲା ବେଳେ ସ୍ୱୟଂ ପ୍ରଭୁ ଜେନା ସହାୟତା କରୁଥିଲେ। ତ ଏଥିରେ ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସିସାରିଛି। ଏଥିରେ ଦେଖନ୍ତୁ, ଆପଣଙ୍କର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା: ଆବେଦନ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହେଉଥିବା ଆବଶ୍ୟକ। ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ସେ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ସମସ୍ତ ସୂତ୍ରରୁ ପରିବାରର ଆୟ 2.5 ଲକ୍ଷ ବା 2,50,000ରୁ ଅଧିକ ହୋଇନଥିବ। ସେମାନେ ଏହି ବୃତ୍ତିଟି ପାଇପାରିବେ। ନୂତନ ପଞ୍ଜୀକରଣ, ନବୀକରଣ କରିବାର ସମୟ ସାରଣୀ 28/10/2024ରେ ଦରଖାସ୍ତ ଆହ୍ୱାନ ପୋର୍ଟାଲ ଖୋଲିବ। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ହେଉଛି 15/12/2024। ଦରଖାସ୍ତ ଗୁଡ଼ିକୁ ଅନୁଷ୍ଠାନ ଯାଞ୍ଚ କରିବେ ଓ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଯିଏ ଅଛନ୍ତି, DWO, online ପ୍ରେରଣ କରିବାର ଶେଷ ତାରିଖ ହେଉଛି 31/12/2024। ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦ୍ୱାରା ଦରଖାସ୍ତ ଗୁଡ଼ିକୁ ଅନଲାଇନରେ ମଞ୍ଜୁର କରିବାର ଶେଷ ତାରିଖ ହେଉଛି 15/1/2024।
ତ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ସେମାନେ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଡିଟେଲ୍ସ ଭାବରେ ଅଛି ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ, କେମିତି କ'ଣ ଆପଣଙ୍କର ପ୍ରୋସିଜିଓର ଏଠାରେ ଦେଇଦେଇଛି ଯେ କ'ଣ କ'ଣ ଅନଲାଇନରେ ଓପନ୍ କରିବେ, କ'ଣ କରାଯିବ, OTP କେମିତି ଆସିବ, ତାହା ଡିଟେଲ୍ସ ଭାବରେ ଏଠାରେ ଅଛି। ଆପଣମାନେ ଭିଡ଼ିଓଟିକୁ ଲମ୍ବା ହେଇଯିବ, ତେଣୁ ମୁଁ ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ଏହା ଉପରେ ନେଇ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସରକାର ପ୍ରଗତି ପଥେ ସମଗ୍ର ଶିକ୍ଷା, ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବାର ଏକ ପ୍ରୟାସ। ତେଣୁ ଯେଉଁ ଅଛି ଦେଖନ୍ତୁ, ନିପୁଣ ଓଡ଼ିଶା ଭାରତ ଲୋଗୋର ସଙ୍ଗୀନର ଶୁଭ ଉନ୍ମୋଚନ କରାଯାଇଛି। ମୌଳିକ ସଂଖ୍ୟାଜ୍ଞାନ ସାକ୍ଷରତା ଉପରେ ଶ୍ରେଣୀଗୃହରେ ପାଠ ପଢ଼ାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟ ଏଥିରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଉଛି, ଯାହାକି ବ୍ରେଲି ବହି, ବଡ଼ ଛପା ବହି, ସହାୟକ ଯାତାୟାତ ଭତ୍ତା ମଧ୍ୟ ମିଳୁଛି। ଯେତିକି ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁ ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁ ପ୍ରୟାସ ଗୁଡ଼ିକ ଅଛି, ତାହା ଏଠାରେ ସମ୍ପୂର୍ଣ୍ଣ ଭାବରେ ଅଛି। କ'ଣ କ'ଣ ଯୋଜନା କାର୍ଯ୍ୟକାରୀ କରାଯାଉଛି ଶିକ୍ଷା ପାଇଁ, ଡିଟେଲ୍ସ ଏଠାରେ ଅଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Secondary Education, Odisha, Bhubaneswar 32121 ଅଛି। 5/11/2024ରେ ଚିଠିଟି ଆସିଛି। To the District Education Officer, Puri, Ganjam and Dhenkanal, ତିନୋଟି ଜିଲ୍ଲାର ଡିଓଙ୍କ ପାଖକୁ ଏଇ ଚିଠିଟି ଆସିଛି। କ'ଣ ଅଛି ଦେଖିବା। Participation of state school wrestling U14 boys contingents in the National School Games to be held at Bir Bahadur Singh Sports College, Gorakhpur, UP from 16/11/2024 to 20/11/2024 ପର୍ଯ୍ୟନ୍ତ ଚାଲିବ। ତେଣୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଓନ୍ଲି ଫର୍ ବଏଜ୍ କ୍ୟାଣ୍ଡିଡେଟ୍ ତିନୋଟି ଜିଲ୍ଲାକୁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଚିଠି କରାଯାଇଛି, ଯାହାକି ପୁରୀ, ଗଞ୍ଜାମ ଆଉ ଢେଙ୍କାନାଳ। ତ କ'ଣ ଅଛି ଦେଖିବା। I am direct to inform you that 68th National School Games wrestling boys will be held Bir Bahadur Singh Sports College, Gorakhpur ଠାରେ 16ରୁ 20 ତାରିଖ ପର୍ଯ୍ୟନ୍ତ ହେବ। Selected players or managers, coach as per the list enclosed will leave the national participation of the 13/11/2024 under guidance Shri Purushottam Muduli, PT, UGBN High School, Delang, Puri. ଯିଏ ଅଛନ୍ତି ପୁରୀର, ସେ ତାଙ୍କରି ଅଣ୍ଡରରେ 13/11/2024ରେ। You are therefore requested to depute your select players, depute କରନ୍ତୁ ସେଇ ପ୍ଲେୟାରମାନଙ୍କୁ। Report before Shri Purushottam Muduli, PT at ଜିଲ୍ଲା ସ୍କୁଲ, ପୁରୀ, 11/11/2024 8ଟା AM। 11 ତାରିଖ ସୁଦ୍ଧା ତାଙ୍କ ପାଖରେ ନେଇକି ରିପୋର୍ଟ କରନ୍ତୁ। Positively at venue, failing which their cases will not be considered. ତେଣୁ କନସିଡର କରାଯିବ ନାହିଁ ଲେଟ୍ରେ। The player should be bearing Aadhaar card signed of gazetted officer, eligible certificate triplicate prescribed new format with three passport size photograph duly attested head of the institution concerned, the counter signed by the competent authority. The must procedure extra two stamp size photograph duly attested by the head of institution on the back side be used. Identity card. ତେଣୁ ଆଇଡେଣ୍ଟିଟି କାର୍ଡ଼ ଯେଉଁ ସେଠାରେ ପହଞ୍ଚିବେ, ଆଇଡେଣ୍ଟିଟି କାର୍ଡ଼ ଯେଉଁ ମିଳିବ, ତ ତାହାକୁ ଏଥିରେ ଦୁଇଟି ଫଟୋ ଆବଶ୍ୟକତା ଅଛି। All the participate should be give his her contact number on space provided a new eligibility certificate copy enclosed. All the players are instructed to procedure of the photocopy birth certificate issued by the Family Welfare Department, Municipality of the State Government of the State Department in case of Government Indian, along with the mark sheet, the last examination and counter toll TC duly attested by the gazetted officer. ତେଣୁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ତାହାକୁ ଫୁଲଫିଲମେଣ୍ଟ କରି ଏଠାରେ ପହଞ୍ଚିବା ପାଇଁ 16ରୁ 20 ତାରିଖ ଭିତରେ ଯେଉଁ ନ୍ୟାସନାଲ୍ ଗେମ୍ କରାଯିବ, ସେଥିରେ ତିନୋଟି ଜିଲ୍ଲାକୁ ଚିଠିଟି ଆସିଛି। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଠାରେ ଡିଟେଲ୍ସ ଭାବରେ ଦେଇଛି ଦେଖନ୍ତୁ। ଓନ୍ଲି ଛାତ୍ର ଅଛନ୍ତି, ତାଙ୍କୁ ନେଇ ସେଠାରେ ପହଞ୍ଚିବେ। ବୀର ବାହାଦୁର ସିଂ ସ୍ପୋର୍ଟସ୍ କଲେଜ, ଗୋରଖପୁର, ଉତ୍ତରପ୍ରଦେଶ। 16ରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ପୋର୍ଟସ୍ କରାଯିବ, ସେଥିରେ ତାଙ୍କୁ ନେଇ ଉପସ୍ଥିତ କରାଇବେ। ଆଉ ଖେଳରେ ସେମାନେ କିଭଳି ଭାବରେ ଭଲ ପରଫର୍ମାନ୍ସ କରିବେ, ସେଥିପାଇଁ ତାଙ୍କ ସହିତ କୋଚର ଆଉ ମ୍ୟାନେଜର ଯିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।